ନିର୍ବାଚନ ଯେତେ ପାଖେଇ ଆସୁଛି, କର୍ମୀ ଏବଂ ନେତାମାନେ ସେତେ ଜୋରସୋରରେ ପ୍ରଚାର ପ୍ରସାର କରିବାରେ ବ୍ୟସ୍ତ। ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତରାୟ ଓ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଜିତାଇବା ପାଇଁ ବିଜେଡି ପକ୍ଷରୁ ଜୋରଦାର ପ୍ରୟାସ ଜାରି ରହିଛି। ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତରାୟଙ୍କ ହାତମୁଠାକୁ ଟାଣ କରିବା ପାଇଁ ତେବେ ୱାର୍ଡ ନମ୍ବର 8, 9, 10, 11, 12 ମହିଳାମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ମା, ଭଉଣୀ, ମହିଳାମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ବହୁମୁଖୀ କାର୍ଯ୍ୟଗୁଡ଼ିକୁ ମାମାନଙ୍କୁ ବୁଝାଇବା ସହ ଦୁଇଥର ଶଙ୍ଖରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ଭାବେ ଅବସରପ୍ରାପ୍ତ ଶିକ୍ଷକ, ଆଇନଜୀବୀ, ବହୁ ମହିଳା ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଥିଲେ।
ଯେଉଁ ଆମେ କମିଟି କରିଛୁ, ଗୋଟେ ନିର୍ବାଚନ ମନିଟରିଂ କମିଟି, ତାର ଆବାହକ ଅଛନ୍ତି ବନ୍ଧୁ ସୁଦର୍ଶନ ସୁନ୍ଦରାୟ ମହୋଦୟ। ସେଥିରେ ଅଛନ୍ତି ଆମ ବଡ଼ ଭାଇ କୈଳାସ ଭାଇ, ବନ୍ଧୁ ଶ୍ରଦ୍ଧେୟ ପୌରାଧ୍ୟକ୍ଷ ଅନନ୍ତ ବାବୁ ଆଉ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ବନ୍ଧୁମାନେ। ଦୀର୍ଘ ଦିନ ଧରି, ଏଇ 10-12 ଦିନ ଧରି ଏ ପୌରାଞ୍ଚଳର ପ୍ରାୟ 5ଟି 6ଟି ଲେଖା ୱାର୍ଡ଼କୁ ସେମାନେ ଅର୍ଗାନାଇଜ୍ କରି ଏ ନିର୍ବାଚନୀ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି ମାଆମାନଙ୍କୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କର ଲୋକପ୍ରିୟତା ଏତିକି ରହିଛି, ବିଶେଷ ଭାବରେ ଜଟଣୀରେ। ତେଣୁ ଏ ନିର୍ବାଚନୀ କାର୍ଯ୍ୟକ୍ରମରେ ତାଙ୍କ ନାଁ ଶୁଣିଲେ ଏଠି ବହୁ ଲୋକ ଆସି ପହଞ୍ଚୁଛନ୍ତି, କାରଣ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଯାହା ସେମାନେ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମ ଦାବିକୁ ଉପସ୍ଥାପିତ କରି 5Tର ଅଧ୍ୟକ୍ଷ କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ସମସ୍ତେ ତାଙ୍କୁ ହୃଦୟ ସହିତ ଗ୍ରହଣ କରୁଛନ୍ତି। ଆଜି ଏ ନିର୍ବାଚନ ପରିପ୍ରେକ୍ଷୀରେ ମୁଁ ହେଉଛି ତାଙ୍କରି ପ୍ରାର୍ଥୀ। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ନବୀନ ଓଡ଼ିଶା ଅଧ୍ୟକ୍ଷ କ୍ୟାଣ୍ଡିଡେଟ୍ କରିଛନ୍ତି। ତେଣୁ ଏଠି ଲୋକଙ୍କର ଆଗ୍ରହ ରହିଛି। ଆଜି ମଧ୍ୟ ବହୁ କଂଗ୍ରେସ ବନ୍ଧୁମାନେ ଏଠି ଜଏନ୍ କଲେ। ନିର୍ବାଚନ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ହେବ। ଆମେ ଆଶା କରୁଛୁ ଜଟଣୀ ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ସଂସଦ ପ୍ରାର୍ଥୀ ଜଟଣୀ ନିର୍ବାଚନ ମଣ୍ଡଳୀ ଏତିକି ଭୋଟ ପାଆନ୍ତୁ ଯେ ତାଙ୍କ ଅନ୍ୟ ନିର୍ବାଚନ ମଣ୍ଡଳୀ ଭୋଟର ବେଶୀ ଆବଶ୍ୟକ ନ ପଡ଼ୁ। ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ ସେୟା ଏକତରଫା ଭୋଟ ହେଉଛି। ଆମର ଯେଉଁମାନେ ପ୍ରତିଦ୍ୱନ୍ଦିତାରେ ଅଛନ୍ତି, କେହି ପ୍ରତିଦ୍ୱନ୍ଦିତାରେ ପ୍ରାୟ ନାହାନ୍ତି, ବହୁ ପଛରେ ଅଛନ୍ତି। ଏବଂ ସେଇଭଳି ଭାବରେ ଆମେ ତାର ସମସ୍ତ ଶ୍ରେୟ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କାରଣ ଏତିକି ଜଟଣୀ ନିର୍ବାଚନ ମଣ୍ଡଳୀ ବାସିନ୍ଦାଙ୍କର ଆବଶ୍ୟକ ଅନୁଯାୟୀ ସମସ୍ୟାକୁ ଉପଲବ୍ଧି କରି ତାର ସମାଧାନ କରିଛନ୍ତି। ତାର ଫଳସ୍ୱରୂପ ଆମକୁ ନିର୍ବାଚନୀ କାର୍ଯ୍ୟକ୍ରମରେ ଯେଉଁଠିକି ଯାଉଛୁ ବିପୁଳ ଜନସମର୍ଥନ ମିଳୁଛି। ସେଥିପାଇଁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।